ସ୍ୱପ୍ନଭରା ଆଖିରେ ଆଖିଏ କାହାଣୀ। ଏ ପାର୍ବତୀ ଗୋପ ଆଦିବାସୀ ପରିବାରର କାହାଣୀ। ବୟସ 17 ବର୍ଷ। ପାର୍ବତୀର କାହାଣୀ ଏକ ନିଆରା, ଯାହାକି ଯାଜପୁର ଜିଲ୍ଲାର ଅଞ୍ଜିରା ଗ୍ରାମର। ପରିବାର କହିଲେ ମା ଓ ଭଉଣୀ ଚାରିଜଣ। ବାପା ଛାଡ଼ି ଚାଲିଗଲେ ଆରପାରିକୁ। ଏକ ବର୍ଷ ହେଲା ଏ ପରିସ୍ଥିତି ପରିବାରକୁ ଦାନା ମୁଠେ ମିଳିବାକୁ ବହୁତ କଷ୍ଟ ହୋଇପଡ଼ିଲା। ବାପାର ବୋଝ ମା ଚମ୍ପା ନେଇଥିଲା। ମୂଲ ମଜୁରୀ କରି ଦିନକୁ ଦୁଇ ମୁଠା ଖାଇବା ଦେବା ବଡ଼ କଷ୍ଟ ହୋଇପଡ଼ିଲା।
ଏଇ ପୁଅ ଝିଅ କେତୋଟି ଆପଣଙ୍କର?
ଚାରିଟା।
ହଁ, ସ୍ୱାମୀ କେତେ ବର୍ଷ ଡେଥ୍ ହେଇଗଲେଣି?
ବର୍ଷେ।
ବର୍ତ୍ତମାନ ଘର କେମିତି ଚଳୁଛି, ପିଲାମାନଙ୍କୁ ନେଇକି କେମିତି ପାଠ ପଢ଼ାଉଛନ୍ତି ଟିକେ କହିବେ?
ପିଲାକୁ ସେମିତି କଷ୍ଟ କରି ପାଠ ପଢ଼ଉଛି, ଆଉ ଯୁଆଡ଼ୁ ଦୁଇ ପଇସା ରୋଜଗାର କରୁଛି, ପାଠ ପଢ଼ଉଛି।
ଏଠି ପାର୍ବତୀର ପାଠପଢ଼ାକୁ କିଏ ବା ଦେଖିବ? ପାର୍ବତୀର ପଢ଼ିବା ଇଚ୍ଛା ଶକ୍ତି ଥିଲେ ବି ସେ ନୀରବ ହୋଇପଡ଼େ, କାରଣ ବଡ଼ ଭଉଣୀ ସଞ୍ଜୀବତୀ ଜଣେ ଏନ୍ଆଇଟିର MBA student. ଏଇ ବଡ଼ ଭଉଣୀର ଭବିଷ୍ୟତକୁ ଦେଖି ନୀରବ ସାଜିଛି ପାର୍ବତୀ। ପାର୍ବତୀ ଆଖିର ସ୍ୱପ୍ନ ଆଖିରେ ରହିଗଲା, କାରଣ ସେ ଆଦିବାସୀ ସମ୍ପ୍ରଦାୟର ଗରିବ ପରିବାରର।
ଦେଖନ୍ତୁ, ଆମେ ଏକ ଯାଜପୁର ଜିଲ୍ଲାର ଅଞ୍ଜିରା ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ଏକ ଯାହାକି ଦେଖିବା ଏକ ଯେଉଁଟାକି ଝାଟି ମାଟି ତଳେ କଟୁଛି ପାଞ୍ଚଟି ଜୀବନ। ତ ଦେଖନ୍ତୁ, ଏଭଳି ଦୃଶ୍ୟ ଆମେ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହେଇଛୁ। ତ ଏବଂ ଆସି ଯାଉଥିବା ସମୟରେ ହଠାତ୍ ପହଞ୍ଚିଗଲୁ, ଯେତେବେଳେ ଦେଖିଲୁ ଘଟଣାସ୍ଥଳରେ ଏଭଳି ଘଟଣା, ତ ଆମେ ଡାଇରେକ୍ଟ ତାଙ୍କ ପ୍ରତିକ୍ରିୟା ରଖିବା, ସେ କ'ଣ କହୁଛନ୍ତି। ଆଉ ଜଣେ MBA student, ଯାହାକି ଆମେ କହିବୁ ଥରେ କ୍ୟାମେରାମ୍ୟାନକୁ କହିବି ଥରେ ତାଙ୍କ ଘର ଦେଖାଇବେ। ଝାଟି ମାଟି ତଳେ କଟୁଛି ପାଞ୍ଚଟି ଜୀବନ। ଇଏ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅଞ୍ଜିରା ପଞ୍ଚାୟତର। ତ ରଖିବା କଥା ବର୍ତ୍ତମାନ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ ଟିକେ, କ୍ୟାମେରା ବନାନ୍ତୁ।
ମୋ ନାଁ ସଞ୍ଜବତୀ ଗୋପ। ମୁଁ MBA ପଢ଼ୁଛି ଫାର୍ଷ୍ଟ ଇୟର୍।
କୋଉଠି ପଢୁଛନ୍ତି?
NIT college, NIT college, Nalanda Institution of Technology college.
ଭୁବନେଶ୍ୱରରେ?
ଭୁବନେଶ୍ୱର ଆଜ୍ଞା।
ଆଚ୍ଛା, ପରିବାର ସଦସ୍ୟ କେତେ ଜଣ ଅଛନ୍ତି ଆପଣଙ୍କର?
ଆମେ ଚାରି ଭାଇ ଭଉଣୀ ଆଉ ମା ରହୁଛୁ।
ବାବା କ'ଣ କରୁଛନ୍ତି?
ବାବା ନାହାନ୍ତି।
ବାବାଙ୍କର କେତେ ବର୍ଷ ହବ ଡେଥ୍ ହେଇଛି?
1.5 ବର୍ଷ ହବ ବାପା ଚାଲି ଯାଇଛନ୍ତି।
ଡେଥ୍ କେମିତି ହେଇଥିଲା?
ତାଙ୍କର ହୃଦଘାତରୁ ହେଇଥିଲା, ମାନେ ହାର୍ଟ ଆଟାକ୍ ହେଇଥିଲା।
ଆଚ୍ଛା, ତ ଆପଣ ପାଠ ପଢୁଛନ୍ତି, ଘରର ଯେଉଁ ସ୍ଥିତି ଆମେ ଯାହା ଦେଖୁଛୁ, ତ କେମିତି ଭରଣ ପୋଷଣ ହେଉଛନ୍ତି, କେମିତି ଆପଣ ଷ୍ଟ୍ରଗଲ୍ କରି ପାଠ ପଢୁଛନ୍ତି, ସେ ବିଷୟରେ ଟିକେ କହିବେ।
ପାଠ କହିଲେ ସାନ ଭାଇ ଯିଏ ମୋର ଅଛି, ସିଏ କାମକୁ ଯାଏ। ଏମିତି ଯାହା କାମ ମିଳେ ସେ ସେୟା କରେ। ଆଉ ମା ମୂଲ ଲାଗି କାମ କରେ। ଆଉ ଯାହା ସେ କାମ କରି ଯେଉଁ ପଇସା ଆଣନ୍ତି, ସେଥିରୁ ଆମେ ପାଠ ପଢ଼ୁ। ଆଉ ସେଥିପାଇଁ ଆମର ମୁଁ ପାଠ ପଢ଼ୁଛି, କିନ୍ତୁ ସେ ନିଟ୍ କଲେଜରେ ସେମିତି ଫାସିଲିଟି ଅଛି ବୋଲି ମୁଁ ପଢ଼ିପାରୁଛି ST ପିଲାଙ୍କ ପାଇଁ। ଆଉ ମୋ ସାନ ଭଉଣୀ, ସାନ ଭାଇ ସବୁ ରହିଯାଇଛନ୍ତି, ଯିଏକି ଜଣେ ଭଉଣୀ ମୋର 10th pass କରିକି ରହିଗଲା, ସିଏ ପାଠ ଆଗକୁ ପଢ଼ିପାରୁନି କେବଳ ଆମର ଆର୍ଥିକ ସମସ୍ୟା ଯୋଗୁଁ।
ତ ବର୍ତ୍ତମାନ ଯେଉଁ ଏମ୍ ନେଇ ପାଠ ପଢୁଛନ୍ତି, ଭବିଷ୍ୟତରେ କ'ଣ ଇଚ୍ଛା ଅଛି, ଆପଣ କ'ଣ କରିପାରିବେ, ଆଉ କ'ଣ ଯଦି ଆପଣଙ୍କୁ ସରକାର ତରଫରୁ ସାହାଯ୍ୟ ବି ଆଉ ଟିକେ କିଛି ମିଳନ୍ତା, କ'ଣ କରିପାରିବେ ବୋଲି ଆଶା ରଖିଛନ୍ତି, ଆଉ ପରିବାର ପାଇଁ କ'ଣ କରିବେ?
ପ୍ରଥମେ ତ ମୁଁ ଯେହେତୁ ପରିବାର ବଡ଼ ଝିଅ, ତ ମୁଁ କରିବାକୁ ଯାଏଁ ଯେମିତି ଫ୍ୟାମିଲି।